ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 20,471। ବର୍ତ୍ତମାନ ସୁଦ୍ଧା 652 ମୃତ। ସୁସ୍ଥ ହେଲେଣି 3960। 24 ଘଣ୍ଟାରେ 1486 ନୂଆ ମାମଲା। କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହେଲା ରାଜଧାନୀ। ସତ୍ୟନଗର, ସୂର୍ଯ୍ୟନଗର ଓ ବମିଖାଲରୁ ହଟିଲା କଟକଣା। ଆସନ୍ତା 7 ଦିନ ରହିବ କଡ଼ା ନଜର। ରାଜ୍ୟରେ ବଢୁଛି କରୋନା ପରୀକ୍ଷଣ କ୍ଷମତା। ଗତକାଲି ଗୋଟିଏ ଦିନରେ ପୁଣି ରେକର୍ଡ 2209 ଟେଷ୍ଟ। ବର୍ତ୍ତମାନ ସୁଦ୍ଧା 83 ଆକ୍ରାନ୍ତ, ସୁସ୍ଥ ହେଲେଣି 32। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖି ତିନି ଜିଲ୍ଲା ପାଇଁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ନିଯୁକ୍ତ ହେଲେ ତିନି ସଚିବ। କରୋନା ସଂକ୍ରମଣ ରୋକିବା ଉପରେ କରିବେ କାମ। କରୋନା ମୁକାବିଲା ନେଇ ଆସିପାରେ ଆଶ୍ୱସ୍ତିକର ଖବର। ଆଜି ଲଣ୍ଡନରେ ମଣିଷ ଦେହରେ ହେବ କରୋନା ଟିକାର ପରୀକ୍ଷା। ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଟିକା 80% ସଫଳ ହେବା ଆଶା। ତାଲାବନ୍ଦରେ ଫସିଛନ୍ତି ଦାଦନ ଶ୍ରମିକ। ଭଞ୍ଜନଗରରୁ ବରଗଡ଼ ଓ ବଲାଙ୍ଗୀର ଚାଲି ଚାଲି ଯାଉଥିବା ବେଳେ 81 ଜଣଙ୍କୁ ଉଦ୍ଧାର କଲା ପୋଲିସ। ସାମିଲ ଥିଲେ ଶିଶୁ ଓ ଗର୍ଭବତୀ। ଏବଂ ଆମେରିକାରେ ପୋଷା ବିଲେଇକୁ କରୋନା। ନ୍ୟୁୟର୍କରେ ଦୁଇ ବିଲେଇ ଶରୀରରେ ଭୂତାଣୁ ଚିହ୍ନଟ। ଘରର ସଦସ୍ୟ କିମ୍ବା ପଡ଼ୋଶୀ ଦେହରୁ ବ୍ୟାପିଥିବା ସନ୍ଦେହ।